Please subscribe our channel, The Kalinga Samachar.
Corona ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସମ୍ପୂର୍ଣ୍ଣ ରାଜ୍ୟ ତଥା ଦେଶକୁ ଲକଡାଉନ କରିଦିଆଯାଇଛି। ଏଥିରୁ ରକ୍ଷା ପାଇବା ପାଇଁ ସଚେତନତାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆମ କଳିଙ୍ଗ ସମାଚାର କୁଚିଣ୍ଡା ପ୍ରତିନିଧି ଅଦିତ କୁମାର ପଣ୍ଡା ସିଧାସଳଖ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଓ ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରାଙ୍କ ସହିତ କଥା ହୋଇଛନ୍ତି। ଆସନ୍ତୁ, ସେମାନେ କଣ କହିଛନ୍ତି ଶୁଣିବା।
ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତ ହେବା ପରେ ଏବେ ଓଡ଼ିଶାରେ ଏହାର ପ୍ରଭାବ ଦେଖାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର 30 ଗୋଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ଓ ମଧ୍ୟରାତ୍ରିରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଭାରତକୁ ଲକଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଆମ ଗହଣରେ ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଏହି ସଚେତନ ବାବଦରେ। ସାର୍, କୁଚିଣ୍ଡା ଅଞ୍ଚଳ ଲାଗି ଜନସାଧାରଣଙ୍କ ପାଇଁ ଆପଣ କେତେ ସଚେତନ ଅଛନ୍ତି?
ଆମେ ଏ ଅଞ୍ଚଳର ଯେତେ ଜନସାଧାରଣ ଅଛନ୍ତି, ମୁଁ ପ୍ରଥମେ ସମସ୍ତଙ୍କୁ ନିବେଦନ କରିବି ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକଡାଉନ୍ ଘୋଷଣା କରୁଛନ୍ତି, ସେଥିରେ ସମସ୍ତ ନାଗରିକ, ସମସ୍ତ ଜନସାଧାରଣ ସହଯୋଗ କରିବାକୁ ମୋର ବିନମ୍ର ଅନୁରୋଧ ଅଛି ପ୍ରଥମ କରି। ଏବଂ ଆମେ ଲକଡାଉନରେ ନିଶ୍ଚିତ ଭାବରେ ଅସୁବିଧା ଅଛି, କିନ୍ତୁ ପ୍ରଥମେ ଆମର ଜୀବନ ରକ୍ଷା କରିବାର ଦାୟିତ୍ୱ ସମସ୍ତଙ୍କର ଅଛି। ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବାକୁ ଦେବା, ସେଇଥିଲାଗି ଏବଂ ସରକାର ବିଭିନ୍ନ ସମୟରେ ଯେଉଁ ଯାହା ବି କଟକଣା କରୁଛନ୍ତି ଆମର ଜନସାଧାରଣଙ୍କର ସେବା ଲାଗି। ଆମେ ଯେତେବେଳେ ଘରେ ଅଛୁ କିମ୍ବା ବାହାରକୁ କୌଣସି କାମରେ ବାହାରୁଛୁ, ହାତ ସାବୁନରେ ଯେମିତି ଧୋଇବା କଥା, ଯାହା କିଛି ନିର୍ଦ୍ଦେଶାବଳୀ ଅଛି ସେ ଅନୁସାରେ ନିଶ୍ଚିତ ଭାବରେ ସମସ୍ତେ କରିବା କଥା। ତାର ସହିତ ଆମର ଅନ୍ୟ ସବୁ ଲୋକଙ୍କର ସଙ୍ଗେ ମିଶି ମାନେ ଗହଳି କରିବା କଥା ନୁହଁ। 4-5 ଜଣରୁ ସେଇଟା ପୁଣି ମିଟର 2 ମିଟର ଦୂରେ ଦୂରେ ରହିକରି ଆମେ କଥାବାର୍ତ୍ତା ଲାଗିବା। ମୁହଁରେ ମାସ୍କ ପିନ୍ଧନ୍ତୁ। ଅତି କମରେ ଛିଙ୍କିଲା ସମୟରେ ଯାହା ଯାହା ନୀତି ନିୟମ ଅଛି ସେଗୁଡ଼ାକ କରିବାର ସହିତ ଆମେ ଯଦି ଅନ୍ୟ କୌଣସି ଗାଁରୁ କିମ୍ବା ଅନ୍ୟ ରାଜ୍ୟରେ ଆମର ଗାଁର କେହି ଯଦି କାମ କରୁଛନ୍ତି, ସେ ଲୋକ ଯେତେବେଳେ ଆସୁଛି ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଯେ ସେମାନେ ଏବଂ ସେ ପରିବାର ବର୍ଗଙ୍କର ସମସ୍ତ ସଦସ୍ୟଙ୍କୁ ବି ଅନୁରୋଧ କରୁଛି, ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ଇଏରେ ତାଙ୍କର ଘରେ ରଖନ୍ତୁ, ବାହାରକୁ ଯିବାର ଦରକାର ନାହିଁ। ଯଦି ଘରେ ଅସୁବିଧା ଅଛି ତ ପଞ୍ଚାୟତରେ ଆମେ ଯେଉଁ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ସେଇ ଜାଗାରେ ସବୁ ବ୍ୟବସ୍ଥା ଅଛି, ଖାଇବା ପିଇବାଠାରୁ ସମସ୍ତ ଉପଲବ୍ଧ କରାଯାଉଛି, ସେଇ ଜାଗାରେ ଆସିକରି ରଖନ୍ତୁ, ଯାହାଫଳରେ ଆମେ ଏ ସଂକ୍ରମଣକୁ ରଖିବା। ଏଟାର ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନ ନାହିଁ, ସେଇଥିଲାଗି ଏ ସଂକ୍ରମଣକୁ ଯଦି ଆମେ ଠିକ୍ ଭାବରେ ଆମେ ବ୍ୟାପିବାରୁ ତାକୁ ନ ରଖିବା, ତ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ଲାଗି ଆଗାମୀ ଦିନରେ ବହୁତ ମହାମାରୀ ରୂପେ ଏଇଟା ଇଏ ହେବ। ତ ବର୍ତ୍ତମାନ ଓଡ଼ିଶାରେ ଯେହେତୁ ଠିକ୍ ଭାବରେ ଏଇଟା ବ୍ୟାପିନି, ଏଇଟା ବର୍ତ୍ତମାନ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଆମେ ନିଜେ ନିଜ ଘରେ ଯେତେ ଅଧିକା ସମୟ ଆବଶ୍ୟକ ନ ପଡ଼ିଲେ ବିଲକୁଲ ଘରୁ ବାହାରିବାର ଆବଶ୍ୟକତା ନାହିଁ। ଘରେ ସମସ୍ତେ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ଯାଆନ୍ତୁ। ହାତ ବାହାରୁ ଆସିଲା ମାନେ ହାତ ଆପଣ ସାବୁନରେ ସଫିସିଏଣ୍ଟ ହିସାବରେ ଧୁଅନ୍ତୁ। ଏବଂ ଯଦି କାହାକୁ କୌଣସି ପ୍ରକାର କାଶ ଫାଶ ସେମିତି ହେଉଛି, ଇମିଡ଼ିଏଟ୍ ମେଡ଼ିକାଲକୁ ଯାଆନ୍ତୁ। ଏବଂ ଅନ୍ୟ ରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ଯଦି କ୍ୱାରେଣ୍ଟାଇନ୍ ରଖିଥିବା ସମୟରେ କୌଣସି ପ୍ରକାର ଯଦି ତାଙ୍କୁ ଅସୁବିଧା ହେଉଛି, ତ ନିଶ୍ଚିତ ଭାବରେ ଆପଣଙ୍କର ସେ ଆଶା ଦିଦି ମାଧ୍ୟମରେ କିମ୍ବା ନିଜେ ଆପଣ ଚିକିତ୍ସାଳୟକୁ ଆଣିକରି ତାର ଟେଷ୍ଟ କରାନ୍ତୁ କ'ଣ ହେଉଛି। ଏବଂ ଭୟଭୀତ ହେବାର ନାହିଁ, ଏଇଟା ଆମେ ଏଟାକୁ ଦୂରେ ରଖିବାର ହେଉଛି ଆମର ମୁଖ୍ୟତଃ କର୍ତ୍ତବ୍ୟ। ଏତେ ଭୟଭୀତ ହେବାର ନାହିଁ ଆପଣମାନେ, କିମ୍ବା କାହାକୁ ଭୟଭୀତ ମଧ୍ୟ କରନ୍ତୁ ନାହିଁ। ସମସ୍ତେ ସଚେତନ ହେଇକରି ଏ ରୋଗକୁ କେମିତି ଦୂରେ ରଖିବା, ସେଇଟା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ଏବଂ ଏଥିରେ ପ୍ରଶାସନ ତରଫରୁ ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଯେଉଁମାନେ ଏ କାମରେ ସମସ୍ତଙ୍କୁ ଆମର ଜୀବନ ରକ୍ଷା ଲାଗି ଆଜି ସଚେତନ କରିବା ଲାଗି, ଜୀବନ ରକ୍ଷା ଲାଗି ଯେଉଁ ସବୁବେଳେ ଆମର ଲାଗି ଯେଉଁ ଦାୟିତ୍ୱ ନେଇକରି ସେମାନେ କାମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ।
କୌଣସି ଜାଗାରେ ଯଦି ପୁଲିସ ଭାଇମାନେ ଆପଣଙ୍କୁ ଅଟକାଉଛନ୍ତି, ଆମର ଭଲ ଲାଗି ଅଟକାଉଛନ୍ତି, ତାଙ୍କର ସଙ୍ଗେ କୌଣସି ପ୍ରକାର ଆର୍ଗୁମେଣ୍ଟ କରିବାର ଆବଶ୍ୟକତା ନାହିଁ। ବରଂ ତାଙ୍କୁ ଧନ୍ୟବାଦ ଦେଇକରି ସେଇଠୁ ଆପଣ ବିଦାୟ ନିଅନ୍ତୁ ଯେ ଆମେ ଏଇଥିଲାଗି ଆସିଥିଲୁ, ଆଉ ଆସିବୁ ନାହିଁ। ଏଭଳିଆ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଯାଇକରି ଏ ରୋଗକୁ ଆମେ ଦୂରେଇ ରଖିବା। ସେଇଥିଲାଗି ଆମେ ଆଜି ସଚେତନ ହଉ ଏବଂ ସବୁ ପରିବାର ଭିତରେ, ଗାଁ ଲୋକଙ୍କର ପାଖରେ ସମସ୍ତଙ୍କୁ ଏ ବାର୍ତ୍ତା ଯାଉ ଯେ ଏ ରୋଗକୁ ଦୂରେଇବାକୁ ହେଲେ ଦୂରତ୍ୱ ଅବଲମ୍ବନ କରିବାକୁ ପଡ଼ିବ ଆମକୁ। ଆମେ ଭିଡ଼ ଭଟକା ବିଲକୁଲ କରିବା ନାହିଁ। ବାହାର ଗାଁର, ଆମର ଗାଁର ଲୋକ କୌଣସି ବ୍ୟକ୍ତି ଯଦି ବାହାର ରାଜ୍ୟରୁ ଆସିଲା, ଇମିଡ଼ିଏଟ୍ ମାଧ୍ୟମ ଆମର ଆଶା ଦିଦିଙ୍କୁ ଖବର ଦେଇକରି ତାଙ୍କୁ ମାନେ ଚିକିତ୍ସା କରିବାର ବ୍ୟବସ୍ଥା କରନ୍ତୁ।
ଆମ ସହିତ କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ଅଛନ୍ତି। ତାଙ୍କ ମୁହଁରୁ ଶୁଣିବା ଏହି ସଚେତନ ବାବଦରେ ସେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି।
ଆଜି ଏଇଟା ହେଉଛି ମୁଖ୍ୟ ବିପଦ ସମୟ ଏଇଟା ଆମ ସମସ୍ତଙ୍କ ପାଇଁ ଏବଂ ଏନ୍ଏସିବାସୀଙ୍କୁ ମୋର ଅନୁରୋଧ କରୁଛି ଯେ ଆପଣମାନେ ଘରୁ ବାହାରନ୍ତୁନି, ଟୋଟାଲି ବାହାରନ୍ତୁନି ବାହାରକୁ, ଯଦି କାମ ନଥିଲେ ବାହାରନ୍ତୁନି। ଏବଂ ଲକଡାଉନ୍ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଲକଡାଉନକୁ ଆପଣ ପାଳନ କରନ୍ତୁ। ଏବଂ ଆପଣ ଟିଭି ଖୋଲିବା ମାତ୍ରେ ଆପଣ ନିୟମ କାନୁନ ଗୁଡ଼ାକ ସବୁ ଆପଣ କହି ଦିଆହେଉଛି। ଆପଣ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ଭିଡ଼ ଭଡ଼କା କରନ୍ତୁ ନାହିଁ ଏବଂ ପୁଲିସକୁ ସାହାଯ୍ୟ କରନ୍ତୁ ଏବଂ ଆପଣମାନେ ଘରେ ରୁହନ୍ତୁ ଏବଂ ପ୍ରଶାସନକୁ ସାହାଯ୍ୟ କରନ୍ତୁ।
କୁଚିଣ୍ଡା ଅଞ୍ଚଳବାସୀଙ୍କ ପାଇଁ ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଓ କୁଚିଣ୍ଡା ନଗର ସଭାପତି ସଞ୍ଜୟ କୁମାର ବେହେରା ସଚେତନ ବାର୍ତ୍ତା ଦେଇଛନ୍ତି ଓ ସମସ୍ତେ ପ୍ରଶାସନକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।